ନାଲକୋର ଘରୋଇକରଣକୁ ବିରୋଧ କରି ନାଲକୋ ମିଳିତ ସଂଘ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ହିନ୍ଦ ମଜଦୁର ସଭା ଅନୁଗୁଳ ଶାଖା ପକ୍ଷରୁ ବିକ୍ଷୋଭ କରାଯାଇଛି। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ଗତବର୍ଷ କରୋନା ମହାମାରୀ ସତ୍ତ୍ୱେ କମ୍ପାନୀ 1300 କୋଟି ଟଙ୍କାର ଲାଭ କରିପାରିଛି। ଏ ବର୍ଷ 2500 କୋଟିକୁ ଲାଭ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେଭଳି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଡିଭିଡେଣ୍ଡ ଓ ଟ୍ୟାକ୍ସ ବାବଦକୁ 46,000 କୋଟି ଟଙ୍କା ଦିଆଯାଇ ସରିଲାଣି। ନାଲକୋ ପ୍ଲାଣ୍ଟକୁ କେଉଁ ପୁଞ୍ଜିପତି ହାତକୁ କେନ୍ଦ୍ର ସରକାର ଟେକିଦେବାର ମସୁଧା କରୁଥିବା କଥା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ସରକାର ଘରୋଇକରଣକୁ ପ୍ରତ୍ୟାହାର ନ କରନ୍ତି, ତେବେ 20 ବର୍ଷ ତଳେ ହୋଇଥିବା ଆନ୍ଦୋଳନର ପୁନରାବୃତ୍ତି ହେବ ବୋଲି ସଂଘ ଚେତେଇ ଦେଇଛି।
ଓଡ଼ିଶାର ଦ୍ୱିତୀୟ କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବରତ୍ନ କମ୍ପାନୀ ନାଲକୋ, ଯାହାକି 1981 ମସିହାରେ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା ଏବଂ 1987 ମସିହାରୁ କମର୍ସିଆଲ ପ୍ରଡକ୍ସନ୍ ଆରମ୍ଭ ହୋଇଥିଲା, ଏବଂ ଆଗାମୀ ଦିନରେ ଯଦି ଏହା ପ୍ରତି କୌଣସି ଦୃଷ୍ଟି ନ ଦେବେ କେନ୍ଦ୍ର ସରକାର କିମ୍ବା ଏହାକୁ ବନ୍ଦ ନ କରାଯିବ, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କେନ୍ଦ୍ର ସରକାର ଆମର ଏଇ ଲାଭପ୍ରସୂ ନବରତ୍ନ କମ୍ପାନୀ ନାଲକୋକୁ ବାରମ୍ବାର ଡିସଇନଭେଷ୍ଟମେଣ୍ଟ କରି ଘରୋଇକରଣ କରିବାର ମସୁଧା ଚଳାଇଛନ୍ତି ଏବଂ କେନ୍ଦ୍ର ସରକାର ପାଖରେ ଦାବି ରଖୁଛୁ, ଏ ନାଲକୋ ସୁନା ଅଣ୍ଡା ଦିଆ କୁକୁଡ଼ା ଗୋଟେ ହେଉଛି ଏବଂ ଓଡ଼ିଶାର ହେଉଛି ସେକେଣ୍ଡ କୋଣାର୍କ, ଗର୍ବ ଆଉ ଗୌରବ, ତାକୁ ଘରୋଇକରଣ କରିବାର କ୍ଷାନ୍ତ ରୁହନ୍ତୁ।
ଏ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଏବଂ ଏ ପବ୍ଲିକ ସେକ୍ଟରକୁ ଆଜି ପର୍ଯ୍ୟନ୍ତ କୌଣସି ବର୍ଷ ସେ କ୍ଷତି ସହିନାହିଁ। କାହିଁକିନା ଆଗାମୀ ଏଇ ଜାଗାରେ ଲୋକମାନେ ତାଙ୍କର ଆଗ ସହାନୁଭୂତି ଏବଂ ସାହାଯ୍ୟ ଦେଖାଇଛନ୍ତି ଏବଂ ଜମି ମଧ୍ୟ ଦେଇଛନ୍ତି ଏବଂ ଦେବେ ମଧ୍ୟ। ଏଇଠି ଯାହା ସମ୍ପ୍ରସାରଣ କରାଯାଉ ଏଇଠି କରାଯାଉ ଏବଂ ଏଇଟା ପବ୍ଲିକ ସେକ୍ଟର ହେଇକି ରହୁ।